ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗ୍ରୀଷ୍ମକାଳୀନ ଅବଧି ପାଇଁ ଦେଶର ପ୍ରମୁଖ ଏୟାରଲାଇନ୍ସ ସଂସ୍ଥା ଇଣ୍ଡିଗୋ ଦେଶର ପ୍ରମୁଖ ଘରୋଇ ମେଟ୍ରୋ ସହର ଏବଂ ଆଞ୍ଚଳିକ କେନ୍ଦ୍ରଗୁଡ଼ିକୁ ଯୋଡ଼ିବା ପାଇଁ ଆଜି 100ଟି ବିମାନ ଉଡ଼ାଣ ଆରମ୍ଭ କରିବ, ଯାହାକି 20ଟି ବିକାଶ କିମ୍ବା ବିଶେଷ ମାର୍ଗରେ ଏହି ଫ୍ଲାଇଟ୍ଗୁଡ଼ିକ ଚଳାଚଳ କରିବ। ଏଥିପାଇଁ ଇଣ୍ଡିଗୋ ପକ୍ଷରୁ ଆଜି ପ୍ରୟାଗରାଜ ଲକ୍ଷ୍ନୌ ଏଥିରେ ମାର୍ଗ ଆରମ୍ଭ କରିବ। ଏହାଛଡ଼ା 16ଟି ବିଶେଷ ବିମାନର ପୁଣି ଥରେ ଉଡ଼ାଣ ଆରମ୍ଭ କରିବା ଦିଗରେ କମ୍ପାନୀ ପକ୍ଷରୁ ଯୋଜନା କରାଯାଉଛି। ଏହି ନୂଆ ମାର୍ଗ ଆରମ୍ଭ ଆମ ଘରୋଇ ଇଲେକ୍ଟିଭିଟି ବଢ଼ାଇବା ସହିତ ନିର୍ଦ୍ଦିଷ୍ଟ ସହିତ ଲୋକଙ୍କ ଭ୍ରମଣ କରିବାକୁ କିମ୍ବା ଚାହିଦାକୁ ମଧ୍ୟ ପୂରଣ କରିବ ବୋଲି ଇଣ୍ଡିଗୋ ମୁଖ୍ୟ ରଣନୀତିକାର ଏଥିରେ ସୂଚନା ପ୍ରଦାନ କରିଛନ୍ତି ଏବଂ ଏହା ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ସ୍ଥାନ ମଧ୍ୟରେ ଅନ୍ତର ହ୍ରାସ କରି ସଂଯୋଗ କରିବ।
ନମ୍ବର 2,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ଯୋଗୁଁ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ 28 ତାରିଖରୁ ତାତି ଆହୁରି ବଢ଼ିବ। ଲଗାତାର 4ରୁ 5 ଦିନ ରାଜ୍ୟରେ ଏଭଳି ପାଗ ଜାରି ରହିବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ତାତି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଆଜି 6ଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, ଯାହାକି ବୌଦ୍ଧରେ 40.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏବଂ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 40.4 ଡିଗ୍ରୀ, ବଲାଙ୍ଗୀରରେ 39.8 ଡିଗ୍ରୀ, ବାରିପଦା ଏବଂ ଝାରସୁଗୁଡ଼ାରେ 39.6 ଡିଗ୍ରୀ ଏବଂ ତାଳଚେରରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ରହିଥିଲା।
ନମ୍ବର 3,
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବଡ଼ ଝଟକା। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ସାଧାରଣ ଲୋକ ଆଉ ଏକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଯାହାକି ରିପୋର୍ଟ ଅନୁସାରେ ଏପ୍ରିଲ 1 ତାରିଖରୁ ବହୁ ଜରୁରୀ ଔଷଧର ଦାମ ବୃଦ୍ଧି ପାଇବ। ବାସ୍ତବରେ Drugs Pricing Authority of India schedule ଔଷଧର ଦାମ 10.7% ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି ଏବଂ ଏହା ଯୋଗୁଁ ପାରାସିଟାମଲ ସମେତ 800ରୁ ଅଧିକ ଔଷଧର ଦାମ ମୂଲ୍ୟ ବୃଦ୍ଧି ପାଇବ ବୋଲି ଏବେ ସୂଚନା ମିଳୁଛି।
ନମ୍ବର 4,
ଆଜି ପୁଣି ବଢ଼ିଲା ତୈଳ ଦର। ଦେଶରେ ତୈଳ ଦରରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଲା ତୈଳ ଦର। ଲଗାତାର ଷଷ୍ଠ ଦିନରେ ପଞ୍ଚମ ଥର ପାଇଁ ବଢ଼ିଲା ତେଲ ଏବଂ ଡିଜେଲ ଦର, ଯାହାକି ପେଟ୍ରୋଲ ଲିଟର ପିଛା 50 ପଇସା ଏବଂ ଡିଜେଲ ଦର ଲିଟର ପିଛା 55 ପଇସାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ଦର 105 ଟଙ୍କା 72 ପଇସା ହୋଇଥିବା ବେଳେ ଡିଜେଲ 95 ଟଙ୍କା 58 ପଇସା ରହିଛି ଏବଂ ଦର ବୃଦ୍ଧି ପରେ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 99 ଟଙ୍କା 11 ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ମଧ୍ୟ ଲିଟର ପିଛା 90 ଟଙ୍କା 42 ପଇସା ଦରରେ ବିକ୍ରି ହେଉଛି ଏବଂ ମୁମ୍ବାଇରେ ମଧ୍ୟ ଲିଟର ପିଛା ପେଟ୍ରୋଲ 113 ଟଙ୍କା 88 ପଇସା ଏବଂ ଡିଜେଲ 98 ଟଙ୍କା 13 ପଇସାରେ ବିକ୍ରି ହେଉଛି।
ନମ୍ବର 5,
ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ଥିବା ପ୍ରମୁଖ 12ଟି ମେଡ଼ିକାଲ କଲେଜରେ ଉଭୟ MBBS ଏବଂ BDS ପାଠ୍ୟକ୍ରମରେ 2022-23 ଶିକ୍ଷାବର୍ଷ ଲାଗି ସ୍ପଟ ନାମଲେଖା ପ୍ରକ୍ରିୟା ଏପ୍ରିଲ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ତେବେ OJEE ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଉଭୟ MBBS ଏବଂ BDS ପାଇଁ ମେଡ଼ିକାଲ କଲେଜଗୁଡ଼ିକରେ ମୋଟ 1467ଟି ସିଟ୍ ରହିଛି। ସେଥିରୁ 1439ଟି ସିଟ୍ ଆଲଟମେଣ୍ଟ କରାଯାଇଛି ଆଉ 27ଟି ସିଟ୍ ବଳକା ରହିଛି, ଯାହାକି ରାଜ୍ୟ କୋଟାରେ ଥିବା ସିଟ୍ ଖାଲି ପଡ଼ିଥିବା ବେଳେ ସର୍ବଭାରତୀୟ ସ୍ତରରେ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ରାଜ୍ୟ କୋଟା ବଳକା ସିଟ୍ ସଂଖ୍ୟା ବୃଦ୍ଧି ପାଇବ।
ନମ୍ବର 6,
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 48 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 29 ଜଣ କ୍ୱାରେଣ୍ଟାଇନ୍ ଏବଂ 19 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ମାତ୍ର 18 ବର୍ଷରୁ କମ୍ ବୟସର 16 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,421କୁ ବୃଦ୍ଧି ପାଇଛି।
ନମ୍ବର 7,
ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ମହାମାରୀ କାରଣରୁ ହୋଇଥିବା ଆର୍ଥିକ କ୍ଷତିର କାରଣ ପାଇଁ କିମ୍ବା ଭରଣ ପାଇଁ କେନ୍ଦ୍ର ସରକାର ପଛୁଆ ବର୍ଗଙ୍କୁ ଧ୍ୟାନ ରଖି ଅନେକ ଯୋଜନା କରିଛନ୍ତି, ଯେଉଁଥିରେ ସେମାନଙ୍କୁ ଲାଭ ମିଳିପାରିବ। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼, ଯାହାକି ବର୍ତ୍ତମାନ ଅନେକ ଶ୍ରମିକ ନିଜର ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି ଏବଂ ଇ ଶ୍ରମ ସାହାଯ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ କଲ୍ୟାଣକାରୀ ଯୋଜନାର ଲାଭ ମିଳିଥାଏ ଏବଂ ଇ ଶ୍ରମ କାର୍ଡ଼ ଦ୍ୱାରା ଶ୍ରମିକ ଭବିଷ୍ୟତରେ ଆର୍ଥିକ ଭାବରେ ସୁରକ୍ଷିତ କରିପାରେ। ସେହିଭଳି ଏହି କାର୍ଡ଼ର ଫାଇଦା ପାଠ ପଢ଼ୁଥିବା ପିଲାଙ୍କ ଠାରୁ ଆରମ୍ଭ କରି ସବୁ ବୟସ ବର୍ଗଙ୍କର ପାଇଁ ଏଥିରେ ଲାଭ ମିଳିପାରିବ। କେବଳ କାର୍ଡ଼ର ଲାଭ ଉଠାଇବା ପାଇଁ ବୟସ 16 ବର୍ଷରୁ ଅଧିକ ଏବଂ 59 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ।
ନମ୍ବର 8।
ବନ୍ଦୀ ଥିବା ଆମେରିକା ନାଗରିକଙ୍କୁ ମୁକ୍ତି କଲା ରୁଷିଆ ସେନା। ୟୁକ୍ରେନ ରୁଷିଆ ସେନାଙ୍କ ଦ୍ୱାରା ବନ୍ଦୀ ଥିବା ଆମେରିକା ନାଗରିକଙ୍କୁ ମୁକ୍ତି କରାଯାଇଛି। ଆମେରିକାର ସାଂସଦ ଏହି ସୂଚନା ଦେଇଛନ୍ତି, ଯାହାକି ଆମେରିକାର ମିନିସୋଟା ରାଜ୍ୟ ନିବାସୀ ଟେରେ କ୍ୟାବଲକୁ ଚଳିତ ମାସ ଆରମ୍ଭରେ ୟୁକ୍ରେନରୁ ତୁର୍କୀ ଯାଇଥିବା ସମୟରେ ରୁଷିଆ ସେନା ବନ୍ଦୀ କରି ଯାଇଥିଲେ। ଯାହାକି ଆମେରିକାର ବୈଦେଶିକ ବିଭାଗ ଏବଂ ରୁଷିଆର ଥିବା ଆମେରିକାର ରାଷ୍ଟ୍ରଦୂତ ଜନ୍ ସୁଲିଭନ କଥା କହିଛନ୍ତି ଏବଂ ସୁଲିଭନ ଏହି ସମ୍ପର୍କରେ ରୁଷିଆ ସରକାରଙ୍କ ସହ ଚର୍ଚ୍ଚା କରିଥିଲେ।
ନମ୍ବର 9।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 1421 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା ବଢ଼ିଛି, ଯାହାକି ବିଗତ 24 ଘଣ୍ଟା ମଧ୍ୟରେ ପୁଣି 149 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 1826 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 10।
ଆଜି ମୋଦି କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଅର୍ଥାତ୍ ରାସନ କାର୍ଡ଼ଧାରୀମାନଙ୍କୁ ଆଉ 6 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ମିଳିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏପରି ପ୍ରସ୍ତାବକୁ ଏନେ ଅନୁମୋଦନ ମିଳିଛି। ତେବେ ଏଥିରେ ସେପ୍ଟେମ୍ବର ପର୍ଯ୍ୟନ୍ତ ରାସନ କାର୍ଡ଼ଧାରୀମାନଙ୍କୁ ମାଗଣାରେ 5 କେଜି ଚାଉଳ ବା ଗହମ ପାଇପାରିବେ ଏବଂ ଏଥିରେ 80 କୋଟି ଲୋକ ହିତାଧିକାରୀ ଏଥିରେ ଲାଭବାନ ହୋଇପାରିବେ। ସେହିପରି ସେମାନଙ୍କୁ ଏହା ବ୍ୟତୀତ ରିହାତିଯୁକ୍ତ ଯୋଗାଣ ସାମଗ୍ରୀ ମଧ୍ୟ ମିଳିବ, ଅର୍ଥାତ୍ ଲୋକମାନେ ରିହାତିରେ 5 କେଜି ଏବଂ ମାଗଣାରେ ମୁଣ୍ଡ ପିଛା 5 କେଜି ଚାଉଳ ପାଇପାରିବେ।
ନମ୍ବର 11।
ଆସିଲା ପୁଣି ଆର୍ଥିକ ବଜେଟକୁ ନେଇ ବହୁତ ବଡ଼ ଖୁସି ଖବର। ରାଜ୍ୟ ବଜେଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2022-23 ଆର୍ଥିକ ବର୍ଷ ଲାଗି ପ୍ରାୟ 2 ଲକ୍ଷ କୋଟିର ବଜେଟକୁ ଅନୁମୋଦନ ଦେଇଛନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯାହାକି ଆଜି ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ବଜେଟକୁ ଅନୁମୋଦନ ମିଳିଛି। ତେବେ ଆସନ୍ତା 30 ତାରିଖରେ ଗୃହରେ କାମଚଲା ବଜେଟ୍ ଅଧିବେଶନରେ ଉପସ୍ଥାପନ ହେବ ଏବଂ ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 12।
ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଅଧିବେଶନ ଆରମ୍ଭରେ ରାଜ୍ୟପାଳ ନିଜ ଅଭିଭାଷଣ ଦେଇଛନ୍ତି। ଅଭିଭାଷଣ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ହୋଇପାରିଛି। ମହାମାରୀରେ ଲୋକଙ୍କ କାମ ଦେବାକୁ 21 କୋଟି ଶ୍ରମ ଦିବସ କରାଯାଉଛି, ଯାହାକି କର୍ମସଂସ୍ଥାନ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି ଏବଂ ଚାଷୀମାନଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଛି, ଯାହାକି 2020-21ରେ 57 ଲକ୍ଷ ଚାଷୀ ପରିବାରକୁ ସହାୟତା ମିଳିଛି ଏବଂ ବଳରାମ ଯୋଜନାରେ ଭୂମିହୀନ ଭାଗ ଚାଷୀଙ୍କୁ ସହାୟତା ମଧ୍ୟ ଦିଆଯାଇଛି। ତା ସହିତ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଏବଂ ତା ସହିତ ପକ୍କା ଘରକୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ବିଜୁ ପକ୍କା ଘର ଯୋଜନାରେ 31 ଲକ୍ଷ ପକ୍କା ଘର ଦିଆଗଲାଣି। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ଘର ମରାମତି ମଧ୍ୟ ସହାୟତା ମିଳିଛି। ଘର ମରାମତି ପାଇଁ ହିତାଧିକାରୀଙ୍କ ଖାତାକୁ 3000 ଟଙ୍କା ପଠାଯାଇଛି ଏବଂ ମରାମତି ବାବଦରେ ମୋଟ 1440 କୋଟି ଟଙ୍କା ବ୍ୟୟ କରାଯାଇଛି। ତା ସହିତ ପୁଣି ସମସ୍ତଙ୍କୁ ଯେଉଁ ଲିଷ୍ଟ ଆସି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।